Hello friends, welcome to my YouTube channel. ତ ଏ ଭିଡ଼ିଓରେ ଆମେ ଏରିଥମେଟିକ୍ ପ୍ରୋଗ୍ରେସନ୍ ବିଷୟରେ ଡିସ୍କସନ୍ କରିବା। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରନ୍ତୁ, ଯେମିତିକି ଯାହା ବି କିଛି ନୂଆ ଭିଡ଼ିଓ ଆସିବ, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ପ୍ରଥମେ ଦେଇଛି ଏରିଥମେଟିକ୍ ପ୍ରୋଗ୍ରେସନ୍। ସୋ ଏରିଥମେଟିକ୍ ପ୍ରୋଗ୍ରେସନ୍ର ପ୍ରଥମେ ଏରିଥମେଟିକ୍ ମିନ୍। ସୋ ଏରିଥମେଟିକ୍ ମିନ୍ର ଫର୍ମୁଲା ହେଉଛି sum of observation by number of observation. ତ ଏଇଟା ଆପଣଙ୍କୁ ମିନ୍ର ଫର୍ମୁଲା। ସୋ ଏରିଥମେଟିକ୍ ମିନ୍ର ଫର୍ମୁଲା ହେଉଛି sum of observation by number of observation. ତା ତଳେ ଦେଖନ୍ତୁ ଦେଇଛି x1 plus x2 plus x3, ଏମିତି ଡଟ୍ ଡଟ୍ ଦେଇଛି। ତାପରେ x to x n ଲେଖା ହେଇଛି। ତ ଟୋଟାଲ୍ ଯେତିକିଟା ଆଇଟମ୍ ଦେଇଥିବ, ପ୍ରଥମେ ଆଡ଼୍ କରିଦେବେ। ଆଡ଼୍ କରିଦେଲା ପରେ number of items, number of observation. ତାପରେ ଦେଇଛି T N. T ଏନ୍ର ମିନିଂ ହେଉଛି ଶେଷ ପଦ ବା ଏନ୍ଥ ଟର୍ମ। ସୋ ଟି ଏନ୍ର ଫର୍ମୁଲା ହେଉଛି a plus n minus one into d. A ହେଉଛି କ'ଣ? ଫାର୍ଷ୍ଟ ଟର୍ମ। ଏ ହେଉଛି ଫାର୍ଷ୍ଟ ଟର୍ମ। ଏନ୍ ହେଉଛି number of observation minus one. D ହେଉଛି କ'ଣ? ଡିଫରେନ୍ସ। ଡି ହେଉଛି କ'ଣ? ଡିଫରେନ୍ସ। ତ ଏଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଟି ଏନ୍ର ଫର୍ମୁଲା ହେଉଛି a plus n minus one into d, a plus n minus one into d. ତାପରେ ଦେଖନ୍ତୁ, ଏସ୍ ଏନ୍ ଗୋଟେ ଫର୍ମୁଲା ଦେଇଛି ବା ରାଶିମାନଙ୍କର ସମଷ୍ଟିର ଗୋଟେ ଫର୍ମୁଲା ଅଛି, n by two into two a plus n minus one into d. N by two, ଦେଖନ୍ତୁ ଏଇଠି ଦେଖିପାରୁଥିବେ ଆପଣ, n by two into two a plus n minus one into d. ତା ତଳେ ଦେଖନ୍ତୁ, n by two into a plus l. N by two ଆପଣ ଫାର୍ଷ୍ଟ ଫର୍ମୁଲା ବି କରିପାରିବେ, ସେକେଣ୍ଡ ଫର୍ମୁଲା ବି କରିପାରିବେ। ତ ଫାର୍ଷ୍ଟ ଫର୍ମୁଲାଟା ଥିଲା n by two into two a plus n minus one into d. ତା ପର ଫର୍ମୁଲାଟା ଅଛି n by two into a plus l. If the numbers are consecutive numbers starting from 1 with difference 1, then a is equal to 1, d is equal to 1. ବୁଝିପାରୁଛନ୍ତି? ଯଦି ପ୍ରଥମ ପଦଟା 1 ହେଇଥିବ, ତାଙ୍କ ଭିତରେ ଗ୍ୟାପ୍ 1 ହେଇଥିବ, ଗ୍ୟାପ୍ ମାନେ କ'ଣ? ଡିଫରେନ୍ସ। ସୋ ଡିଫରେନ୍ସ ଯଦି 1 ହେଇଥିବ, ତାହେଲେ ଏ ହେବ 1 ଆଣ୍ଡ ଡି ବି ହେବ କେତେ? 1. So is equal to 1 and d is equal to 1. S ଏନ୍ର formula ଏଥିରେ ଦେଇଛି ଦେଖନ୍ତୁ, S n is equal to n by two into two, ଏଇଟା ତା'ର ଫର୍ମୁଲା ପୁଟ୍ କରିଛି, two into one plus n minus one into one. ତ ଏଇଠି କ୍ଲୋଜ୍ ହେଇଛି, is equal to n into n plus one by two. ତ ଏ ଦେଇଛି, ଏ ହେଉଛି ଫାର୍ଷ୍ଟ ଟର୍ମ, ଡି ହେଉଛି କମନ୍ ଡିଫରେନ୍ସ, ଟି ଏନ୍ ହେଉଛି nth term, S n ହେଉଛି sum of n terms, sum of n terms. ତ ଏଇଟା ଥିଲା ଆପଣଙ୍କର ଏରିଥମେଟିକ୍ ପ୍ରୋଗ୍ରେସନ୍ର କିଛି ଇମ୍ପୋର୍ଟାଣ୍ଟ ଫର୍ମୁଲା। ତା ତଳେ କିଛି ଦେଇଛି ଦେଖନ୍ତୁ, while solving three unknown terms in an arithmetic progression whose sum or product is given should be assumed as a minus d, a and a plus d. ପୂର୍ବପଦ, ମଧ୍ୟପଦ, ପରପଦ। ଏ ମାଇନସ୍ ଡି ମାନେ ଫାଷ୍ଟ ପୂର୍ବପଦ, ଏ ହେଉଛି କ'ଣ? ମଧ୍ୟପଦ, ଏ ପ୍ଲସ୍ ଡି ମାନେ ତା ପରଟା, ମାନେ ନେକ୍ସଟ ଯେଉଁ ପଦଟା ଆସିବ। ତାପରେ while solving four terms in an arithmetic progression, those whose sum or product is given should be assumed as a minus 3d, a minus d, a plus d, a plus 3d. ତ ଏଇଟା ମଧ୍ୟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ପ୍ରଥମେ କ'ଣ ଦେଇଛି? A minus 3d, a minus 3d। ତାପରେ ଦେଇଛି ଏ ମାଇନସ୍ ଡି, ତାପରେ ଦେଇଛି ଏ ପ୍ଲସ୍ ଡି, ତାପରେ ଦେଇଛି ଏ ପ୍ଲସ୍ 3 ଡି। ତ ନିଶ୍ଚିନ୍ତ ଭାବରେ ଏଇ ଫର୍ମୁଲାକୁ ଆପଣ ନୋଟ୍ସ କରନ୍ତୁ, ମନେ ରଖିବାକୁ ଚେଷ୍ଟା କରନ୍ତୁ। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ ରିଲେଟେଡ଼୍ କୋଶ୍ଚିନ୍ ଯଦି ଆପଣ ପ୍ରାକ୍ଟିସ୍ କରିଥିବେ, ତାହେଲେ ଏକ୍ଜାମ୍ରେ ହିଁ ଆପଣ ସଲ୍ଭ କରିପାରିବେ। ତ ଆଶା କରୁଛି କି ଆପଣଙ୍କୁ ଭିଡ଼ିଓଟି ବୁଝା ପଡ଼ିଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।